Hello students, welcome to Kamdev Sadhana Public School online teaching class. So students, let's begin our class. Open your books, page number 19. In previous class, I have already discussed the hard word and its meanings. Today I am going to explain the meaning of this chapter. So listen to me carefully. My 5-year-old daughter Mini cannot live without chattering. ମୋ 5 ବର୍ଷ ବୟସର ଝିଅ ମିନି, ଯିଏକି ନିରବଚ୍ଛିନ୍ନ ବା ଅବିଚ୍ଛିନ୍ନ ଭାବେ ବକର ବକର ନହେଲେ ସେ ରହିପାରିବ ନାହିଁ। I really believe that in all her life she has not wasted a minute in silence. ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ସେ ତା ଜୀବନରେ ଗୋଟିଏ ବି ମିନିଟ୍ ଚୁପ୍ ରହିକି ବା ନୀରବ ରହିକି ନଷ୍ଟ କରିନାହିଁ। ମାନେ ସେ ଝିଅଟି ମିନି, ଯିଏ 5 ବର୍ଷ ବୟସର, ସେ ସବୁବେଳେ କ'ଣ କରିଥାଏ? କିଛି ନା କିଛି କଥା କହୁଥାଏ, ସାଇଲେଣ୍ଟରେ ରହିପାରେ ନାହିଁ। Her mother would stop her chatter. ତା ମା ତା ଯେଉଁ ଏଇ ଯେଉଁ ବକର ବକର ହେବାକୁ ରୋକନ୍ତି, ମନା କରନ୍ତି ତାକୁ। But I could not. କିନ୍ତୁ ମୁଁ କରେ ନାହିଁ। To see Mini quiet is unnatural. ମିନିକୁ ଚୁପଚାପ ବା ନୀରବରେ ଦେଖିବା ବହୁତ ଅନ୍ୟାଚୁରାଲ, ମାନେ ଅପ୍ରାକୃତିକ, ଖୁବ୍ କମ୍। And I can not bear it long. ଏବଂ ମୁଁ ମଧ୍ୟ ସହ୍ୟ କରିପାରେ ନାହିଁ। ମୁଁ ମିନି ଯଦି ଚୁପ୍ ରହିଗଲା କିଛି ସମୟ, ମୋତେ ଭଲ ଲାଗେ ନାହିଁ, ମୁଁ ସହିପାରେ ନାହିଁ ଯେ ମୋ ଝିଅର ବୋଧେ କ'ଣ ଅସୁବିଧା ହେଇଛି, ଯେଉଁପାଇଁ ସେ ଚୁପଚାପ ରହିଛି। One morning when I was in the midst of the 17th chapter of my new novel, my little Mini stole into the room. ତାହେଲେ ଦିନେ ସକାଳେ ଯେତେବେଳେ ମୁଁ 17ତମ ଅଧ୍ୟାୟ ମୋ ନ୍ୟୁ ନୋବେଲ, ନୋବେଲ ମାନେ ଉପନ୍ୟାସ, ଇଏ ଜଣେ ଲେଖକ ଜଣେ ଉପନ୍ୟାସ ଲେଖୁଛନ୍ତି, ତାଙ୍କ ଝିଅର କଥା ସେ କହୁଛନ୍ତି ଯେ ମୁଁ 17ତମ ଚାପ୍ଟର ଯେତେବେଳେ 17 ଚାପ୍ଟରରେ ଅଛି, ସେ ସମୟରେ ମୋ ଝିଅ ଲୁଚି ଲୁଚି, ଷ୍ଟୋଲ୍ ଇଣ୍ଟୁ the room ମାନେ ଲୁଚି ଲୁଚି ମୋ ରୁମ୍କୁ କେତେବେଳେ ପଳେଇ ଆସିଛି ମୁଁ ଜାଣିପାରିନି। And putting her hand into mine, ଏବଂ ତା ହାତ ମୋ ଉପରେ ଆଣି ରଖି କହିଛି, "Father, Ramdayal the door keeper calls a crow a crow. He does not know anything, does he?" ବାପା, ରାମଦୟାଲ ଯିଏ ଆମର ଡୋର୍ କିପର ମାନେ ଯିଏ ଦ୍ୱାରପାଳ, ଯିଏ ଜଗେ, ସେ କ୍ରୋକୁ କ୍ରୋ ବୋଲି କହୁଛି, ତେଣୁ ସେ କିଛି ବି ଜାଣି ନାହିଁ। Before I could explain to her the differences of language in this world, ମୁଁ ମିନିକୁ ଆମର ଯେଉଁ ପୃଥିବୀରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ବା ଭାଷା ଅଛି, ତା ଭିତରେ ଥିବା ପାର୍ଥକ୍ୟ ବା ଭେଦ ତାକୁ କ'ଣ କରିବି ଜଣେଇବା ପୂର୍ବରୁ ସିଏ ଆଉ ଗୋଟେ କଥା ଆରମ୍ଭ କରିଦେଲା। ମିନିର ମାନେ ନେଚର ହେଉଛି ସେ ସବୁବେଳେ କଥା କହୁଥାଏ। ସେ ପ୍ରଶ୍ନ ପଚାରି ଚାଲିଥାଏ, ଆଉ ଜଣକୁ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ପୁଣି ସେ ଆଉ ଗୋଟେ କୋଶ୍ଚିନ୍ କରିଦେଇଥାଏ। ଏଠି ସେ ବାପା ତାକୁ ଏ ଯେଉଁ ଭାଷାର ପାର୍ଥକ୍ୟ ଦର୍ଶେଇବାକୁ ବା ବୁଝେଇବାକୁ ଯିବା ସମୟରେ ସେ ଆଉ ଗୋଟେ କୋଶ୍ଚିନ୍ ଆରମ୍ଭ କରିଛି। କ'ଣ? "What do you think, father?" ତୁମେ ବାପା କ'ଣ ଚିନ୍ତା କରୁଛ? "Bhola says there is an elephant in the clouds." ବାପା, ଭୋଲା କହୁଛି କ୍ଲାଉଡ୍ସ ବା ବାଦଲରେ ଗୋଟେ ହାତୀ ଅଛି। Blowing water out of his trunk. ଏବଂ ତା ଶୁଣ୍ଢ ଦ୍ୱାରା ସେ କ'ଣ କରୁଛି? ପାଣି ଫୋପାଡ଼ୁଛି। That is why it's rain. ସେଇ ଯେଉଁ ପାଣି ଫୋପାଡ଼ୁଛି, ସେ ଆସି ଆମ ଉପରେ ବର୍ଷା ଭାବେ ଆସି ପଡ଼ୁଛି। And then darting off again. ପୁଣି କ'ଣ କରିଛି? ପୁଣି ଡାର୍ଟିଂ ଅଫ୍ ମାନେ to make a sudden quick movement somewhere. କୁଆଡ଼େ ଗୋଟେ ମାନେ ହଠାତ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇଯିବା। କ'ଣ କରିଛି? While I sat still making ready some reply to this last saying, ପୁଣି ଏଇ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲା ତାକୁ ବୁଝେଇବାକୁ ଯିବା ପୂର୍ବରୁ ସେ ପୁଣି ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। କ'ଣ? "Father, what relation is mother to you?" ବାପା, ମାଆଙ୍କ ସହିତ ତୁମ ସମ୍ପର୍କ କ'ଣ? With a grave face I said. Grave means ଗର୍ବ କରିବା, ମାନେ ମୁଁ ଅତି ରାଗ ଏଠି କିନ୍ତୁ ରାଗିକି ବାପା ତାକୁ ଚାହିଁକି କହୁଛନ୍ତି, ତାଗିଦ କରିବା, କଡ଼ା ତାଗିଦ କରି କହୁଛନ୍ତି, "Go and play with Bhola, Mini. I am busy." Mini, ଯା ଭୋଲା ସହିତ ଖେଳିବୁ, ମୁଁ ଦେଖୁଛୁ ବ୍ୟସ୍ତ ଅଛି। ଏହା କହିଲା ପରେ ପିଲାଟି କ'ଣ କରିଛି? The window of my room overlooks the road. ମୋ ସେ ଯେଉଁ ଇଏ ଜଣେ ମିନିର ବାପା କହୁଛନ୍ତି କି ମୋ ରୁମ୍ରେ ଥିବା ଝରକା ବାଟ ଦେଇ କ'ଣ ଦେଖାଯାଉଛି? ରାସ୍ତା ଦେଖାଯାଉଛି। The child had seated herself at my feet near my table. ମୋ ଟେବୁଲ ପାଖରେ, ମୋ ପାଦ ପାଖରେ କ'ଣ କରିଛି? ମିନି ବସିଛି। And was playing softly. ମୁଁ ଯେହେତୁ ତାକୁ ବିଗିଲି କି ଭୋଲା ସାଙ୍ଗରେ ଖେଳିବୁ ଯା, ସେ କ'ଣ କରୁଛି? ଅତି ନୀରବରେ ଧୀର ସ୍ୱରରେ କ'ଣ କରୁଛି? ଖେଳୁଛି। ଡ୍ରମିଂ ଅନ୍ ହର୍ ନିଜ୍. ତା ଆଣ୍ଠୁରେ ଥାପୁଡ଼ା ମାନେ ଚାପୁଡ଼ା ମାରି ଧୀରେ ଧୀରେ ତାଳି ବଜେଇକି ସେ ଖେଳୁଛି। I was hard at work on my 17 chapter. ମୁଁ ସେ ସମୟରେ କ'ଣ କରିଛି? 17 ଚାପ୍ଟର ବା 17ତମ ଚାପ୍ଟରର, ମୋ ନୋବେଲର 17ତମ ଚାପ୍ଟରକୁ ଲେଖି ଚାଲିଛି। ୱେର୍ ପ୍ରତାପ ସିଂ, ଏ ଯେଉଁ ନୋବେଲର ହିରୋ କିଏ? ପ୍ରତାପ ସିଂ। Had just caught Kanchanlata. କାଞ୍ଚନଲତାକୁ ଧରିଛନ୍ତି ଦ ହିରୋଇନ୍। ଏଠି ଏ ନୋବେଲର ହିରୋ ହେଉଛନ୍ତି ପ୍ରତାପ ସିଂ, ଯେଉଁଟାକି ମିନିର ବାପା ଲେଖୁଛନ୍ତି, ଏବଂ କାଞ୍ଚନଲତା ହେଉଛନ୍ତି heroine. In his arm and was about to Escape with her by the third story of window of the castle. ତାହେଲେ ଦୁର୍ଗ ଭିତରେ କାଞ୍ଚନଲତା ହାତକୁ ଧରି ପ୍ରତାପ ସିଂ କ'ଣ କରୁଛନ୍ତି? ଖସି ପଳେଇ ଯିବାକୁ ଚେଷ୍ଟା କରିଛନ୍ତି। ସେଇ ସମୟରେ କ'ଣ ହେଇଛି? ଏହା ଲେଖୁଛନ୍ତି କିଏ? ମିନିର ବାପା। When all of a sudden Mini left her play, ଏଇ ସମୟରେ ମିନି ତାର ସବୁ ଖେଳ ଛାଡ଼ି ଦେଇକି କ'ଣ କଲା? And ran to the window, ଝରକା ପାଖକୁ ଦୌଡ଼ିଗଲା। କ୍ରାଇଂ, "ଏ କାବୁଲିବାଲା, ଏ କାବୁଲିବାଲା", ଜୋରରେ ଚିତ୍କାର କରିବାକୁ ଲାଗିଲା। କାବୁଲିବାଲା, କାବୁଲିବାଲା କହିକି ଚିତ୍କାର କରିବାକୁ ଲାଗିଲା। Sure enough, in the street below was a Kabuliwala passing slowly along. ମୁଁ ସିଓର ହେଇଯାଇଥିଲି, ମୁଁ ନିଶ୍ଚିତ ହେଇଯାଇଥିଲି ଯେ ରାସ୍ତାରେ ନିହାତି ଗୋଟେ କାବୁଲିବାଲା ଯାଉଛି। କାବୁଲିବାଲା କ'ଣ? ବୁଲା ବିକାଳି ବା ପେଡଲାର ଯୋଉଟା କରନ୍ତି। He wore the loose soiled clothing of his people with a tall turban. ସେ କ'ଣ କରିଛି? ମୁଣ୍ଡରେ ଗୋଟେ ବଡ଼ ଗାମୁଛାରେ ଗୋଟେ ବଡ଼ ପଗଡ଼ି ବାନ୍ଧିଛି, ତା ସହିତ ଗୋଟେ ଲୁଜ୍ ପ୍ଲିସ୍, ଗୋଟେ ଢିଲା ପୋଷାକ ପିନ୍ଧିଛି, ଯୋଉଟାକି ଡାର୍ଟି ହେଇଯାଇଛି। ସଏଲ୍ଡ କ୍ଲଥିଂ ମାନେ ମଇଳା ହେଇଯାଇଛି। There was a big bag on his back. ଗୋଟେ ବଡ଼ ବ୍ୟାଗ୍ ସେ ତା ପଛ ପିଠି ପାଖରେ ପକେଇଛି। And he carried boxes of grapes in his hand. ଏବଂ ହାତରେ ଗୋଟେ ବାକ୍ସରେ କ'ଣ ଧରିଛି? ଅଙ୍ଗୁରୁ କିଛି ଧରିକି ଚାଲିଛି। My daughter began to call him loudly. ମୋ ଝିଅ ତାର କ'ଣ କଲା? ଜୋରେ ଜୋରେ ଆହୁରି ଡାକିବାକୁ ଲାଗିଲା କାବୁଲିବାଲାକୁ। Ah, I thought, ହେ ଗଲା କ'ଣ, ମୁଁ ଚିନ୍ତା କଲି, he will come in and my 17 chapter will never be finished. ଏଇଖିନା ମୋ ଝିଅ ଡାକିଲାଣି, ସେ ଆସିବ, କିଛି କିଣାକିଣି ହେବ। କାବୁଲିବାଲା ଯେହେତୁ ଦ୍ୱାର ମୁହଁକୁ ଆସିବ, କିଛି କିଣାକିଣି କରିବାକୁ ପଡ଼ିବ। ମୋତେ ଡିଷ୍ଟର୍ବ କଲା ଝିଅ, ମୋର ଆଉ ସେ 17ତମ ଚାପ୍ଟର ଆଜି ସରିବ ନାହିଁ ବୋଲି ମୁଁ ବିରକ୍ତ ହେଲି, ଭାବିଲି। At which exact moment the Kabuliwala turned. ମୋ ଝିଅ ଯେଉଁ ଠିକ୍ ସଠିକ୍ ସମୟରେ ଯେଉଁ ଡାକୁଥିଲା, ସେଇ ସମୟରେ କାବୁଲିବାଲା ବୁଲିକି ଉପରକୁ ଚାହିଁଲା। And looked up at the child. ଏବଂ କ'ଣ କଲା? ଉପରକୁ ଛୋଟିଆ ଝିଅଟି ଡାକୁଥିବା ଦିଗ ଆଡ଼କୁ ସେ କାବୁଲିବାଲାଟି ଚାହିଁଲା। So students, that's all for today. Thank you.